ଭସାଣି ବେଳେ ସଂଘର୍ଷ, ଛୁରାମାଡ଼ରେ ଜଣେ ଯୁବକ ମୃତ, ଜଣେ ଗୁରୁତର। ଦୁର୍ଗାମେଢ଼ ଭସାଣି ବେଳେ ସହର ମଧ୍ୟରେ ଥିବା ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ସହରର ଦୁଇ ଗୋଷ୍ଠୀ ମଧ୍ୟରେ ବିଳମ୍ବିତ ରାତିରେ ଗଣ୍ଡଗୋଳ ହୋଇଥିଲା। ତେବେ ଗଣ୍ଡଗୋଳ ପରେ ଅନ୍ୟ ଗୋଟିଏ ଗୋଷ୍ଠୀର ସହରର ବଡ଼ ହରିଜନ ସାହି, ନୂଆବନ ସାହି, ସୌରା ସାହି ଯୁବକଙ୍କ ସହ ଦଣ୍ଡାସୀ ସାହିର ଯୁବକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ତେବେ ଗଣ୍ଡଗୋଳରେ ଦଣ୍ଡାସୀ ସାହିର ଦୁଇ ନାବାଳକ ତେଜାବ ହରିଜନ ଓ କିରଣ ଗାଦବାଙ୍କୁ ଛୁରାମାଡ଼ ହେବା ଫଳରେ ଉଭୟ ଗୁରୁତର ହୋଇପଡ଼ିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କିରଣ ଗାଦବାଙ୍କ ମୃତ୍ୟୁ ଘଟିଥିବା ବେଳେ ତେଜବା ହରିଜନଙ୍କ ଚିକିତ୍ସା ଚାଲିଛି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଏସ୍ପି, ଏସ୍ଡିପିଓ, ଥାନା ଅଧିକାରୀ ପହଞ୍ଚି ତଦନ୍ତ କରୁଥିବା ବେଳେ 8ରୁ 10 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଉତ୍ତେଜନାର ଆଶଙ୍କାକୁ ଦୃଷ୍ଟିରେ ରଖି ମେଡିକାଲ ଓ ଥାନା ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଭସାଣି ସମୟରେ ଛୁରାମାଡ଼ ଘଟଣାରେ ମୃତକଙ୍କ ପରିବାର ତରଫରୁ ନବରଙ୍ଗପୁର ଥାନାରେ ଏତଲା ଦାୟର କରାଯାଇଛି। ଏହି ଘଟଣାରେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଅନ୍ୟ ତିନି ଜଣଙ୍କୁ ଖୋଜୁଥିବା ପୋଲିସ ସୂଚନା ଦେଇଛି। ଅପରପକ୍ଷରେ ମୃତକଙ୍କ ପରିବାରକୁ ନ୍ୟାୟ ଦାବି କରି ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ ଦାବିରେ ଶତାଧିକ ମହିଳା, ପୁରୁଷ ଥାନା ସମ୍ମୁଖରେ ଘେରାଉ କରିଥିବା ସହ ନବରଙ୍ଗପୁର 26 ନମ୍ବର ଜାତୀୟ ରାଜପଥ ଟ୍ରାଫିକ୍ ଛକଠାରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ଗତକାଲି ଆମର ରାତି 10ଟା ପାଖାପାଖି ସମୟରେ ଭସାଣି ସରିଲା ପରେ ଆମର ଯେଉଁ ମ୍ୟୁନିସିପାଲିଟି ଅଛି, NH ଯେଉଁ ଆମର 26 ଅଛି, ତାର ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ ଦୁଇଟା ପିଲାକୁ କିଛି ପିଲା ଆଟାକ୍ କଲେ। ଛୁରୀ ସାହାଯ୍ୟରେ ଆଟାକ୍ କଲା ପରେ ଆମେ ଖବର ପାଇ ତାଙ୍କୁ ମେଡ଼ିକାଲକୁ ସିଫ୍ଟ କଲୁ। ମେଡ଼ିକାଲରେ ଟ୍ରିଟମେଣ୍ଟ କଲା ପରେ ଜଣେ ପିଲା ମେଡ଼ିକାଲରେ ଟ୍ରିଟମେଣ୍ଟ ସମୟରେ ମୃତ୍ୟୁବରଣ କରିଛି, ଆଉ ଜଣେ ଟ୍ରିଟମେଣ୍ଟ ଚାଲିଛି। ତାର ଯାହା କଣ୍ଡିସନ୍ ପଚାରୁଥିଲୁ ଡକ୍ଟରଙ୍କୁ, ଭଲ ଅଛି ବୋଲି କହୁଥିଲେ। ଆଉ ରିପୋର୍ଟ ବର୍ତ୍ତମାନ ଦେଇନାହାନ୍ତି, ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ। ଉତ୍ତେଜନା ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ତାଙ୍କୁ ରିପୋର୍ଟ ଦିଅନ୍ତୁ, ପୋଲିସ ଯାହା ନିୟମ ଅନୁସାରେ ଆକ୍ସନ୍ କରିବା କଥା କରିବ, ମୁଦଲାମାନଙ୍କୁ ଧରିବ ଆଉ ଜେଲକୁ ପଠାଇବ। ଗିରଫ ତ କରାହେଇନି, ଆମେ ସନ୍ଦେହରେ କିଛି ଲୋକଙ୍କୁ ପଚରାଉଚୁରି କରୁଛୁ, ଗୋଟେ 7-8 ଜଣ ଲୋକଙ୍କୁ ପଚରାଉଚୁରି କରୁଛୁ।